ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଆଉ ମୋ ନାମ ନାରାୟଣ ମହାପାତ୍ର, ମନ୍ଦିରର ପୂଜକ 15 ଦିନ ପାଳି। ଆଉ ଆଜି 3ଟାରୁ ମନ୍ଦିର ଖୋଲା ହେଇଛି। ଆଉ 3ଟାରୁ ମନ୍ଦିର ଖୋଲା ହେବାର ଅଭିଷେକ ହେଲା, ପଣ୍ଡିତ ମାନେ କଲେ, ତାପରେ ପୂଜକ ମଙ୍ଗଳ ଆରତୀ କଲା। ଆଉ ବହୁତ ଲୋକ ଭିଡ଼ ହେଇଥିଲେ ଆଉ ବହୁତ ଜାଗାରୁ ବି, ଦୂର ଦୂର ଜାଗାରୁ ଆସିଛନ୍ତି। ଆଉ ଝାଡ଼େଶ୍ୱରଙ୍କ ନାମ ଅଛି। ଆଜିକୁ ବର୍ଷେ 2 ବର୍ଷ ନୁହଁ, 250-300 ବର୍ଷ ହେଲାଣି ବାବା ବିରାଜମାନ ହେଇକି ଅଛନ୍ତି ଝାଡ଼େଶ୍ୱର ବାବା। ଝାଡ଼େଶ୍ୱର ବାବାଙ୍କ ନାମରେ ଝାରସୁଗୁଡ଼ା ହେଇଛି। ଆଉ ବହୁତ ଦୂର ଦୂର ଲୋକ ଜାଗାରୁ ଲୋକମାନେ ଆସୁଛନ୍ତି ଆଉ ଉପକୃତ ହେଇକି ଯାଉଛନ୍ତି ଆଉ ସମସ୍ତଙ୍କର ମନୋକାମନା ପରିପୂର୍ଣ୍ଣ କରୁଛନ୍ତି ଝାଡ଼େଶ୍ୱର ବାବା। ଝାଡ଼େଶ୍ୱର ସେବା କରିବାର ମୋର କମ୍ ସେ କମ୍ 51 ବର୍ଷ ହେଲା ଏଇଟା ପୂଜା କରିକି ଆସୁଛି। ମୋତେ ଏଇଟା 69 ବର୍ଷ ହେବ। ମାନେ ଠିକ୍ ଅଛନ୍ତି, ସେମାନେ ଆସୁଛନ୍ତି, ଭକ୍ତମାନେ ପୂଜା ପାଠ କରିକି ଆସୁଛନ୍ତି, ସେମାନେ ତାଙ୍କର ମନୋକାମନା ପରିପୂର୍ଣ୍ଣ କରୁଛନ୍ତି ଝାଡ଼େଶ୍ୱର ବାବା। ଆଉ ସେଥିପାଇଁ ସମସ୍ତେ ଭିଡ଼ ହେଉଛି ଆଉ ଭଲ ସୁବିଧାରେ ଲୋକ ଆସିକି ଯାଇପାରୁଛନ୍ତି।